ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ତାଙ୍କର ଭୋଟ ପ୍ରଚାର ପ୍ରସାର, ଭୋଟ ଭିକ୍ଷା କରିବାକୁ ଗାଁ ଗଣ୍ଡା ଘର ଘର ବୁଲୁଛନ୍ତି ଏବଂ ସେଇ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ନଖରା ପଞ୍ଚାୟତରେ ଉପସ୍ଥିତ ଅଛୁ। ତ ଲୀଳାବତୀ ସ୍ୱାଇଁ, ସେ ବିଜେପିର ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ଭାବେ ନିର୍ବାଚନ ପାଇଁ ସେ ଲଢ଼ୁଛନ୍ତି। ତାଙ୍କର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ସେ ଆମ ସହିତ ତାଙ୍କ ପୁତ୍ର ସୁପୁତ୍ର ବି ସାମିଲ ଅଛନ୍ତି ଏବଂ ଯିଏ ପ୍ରଭାରୀ ଅଛନ୍ତି ସେ ବି ଆମ ସହିତ ସାମିଲ ଅଛନ୍ତି। ତାଙ୍କ ସହିତ କଥା ହେବା, ସେ କ'ଣ କହି ତାଙ୍କ ଘର ଘର ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କ ସ୍ଥିତି କେଉଁଭଳି ବର୍ତ୍ତମାନ ତାଙ୍କ ପଞ୍ଚାୟତରେ ଅଛି, ସେ ବିଷୟରେ ଟିକେ କଥା ହେବା। ଆସନ୍ତୁ କଥା ହେବା। ଆମ ସହ ନଖରା ପଞ୍ଚାୟତର ଯିଏକି ବାସିନ୍ଦା ଜଣେ ଯୁବକ, ତାଙ୍କ ସହିତ ଟିକେ କଥା ହେବା। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସାଗର ପ୍ରଧାନ ଆଉ ମୁଁ ନଖରା ପଞ୍ଚାୟତର ଗ୍ରାମବାସୀ।
କ'ଣ କହିବେ, ଯେଉଁ ଆଜି ଯେଉଁ ଲୀଳାବତୀ ସ୍ୱାଇଁଙ୍କ ସହିତ ବୁଲୁଛନ୍ତି, ତାଙ୍କର ସୁପୁତ୍ର ବି ବୁଲୁଛନ୍ତି, କ'ଣ କହିବେ ଆ ବିଷୟରେ?
କାରଣ ଆମେ ତାଙ୍କ ସହିତ ସହମତ କାହିଁକି ଅଛୁ, ଏଥିପାଇଁକା କି ଆମେ ଏତେ ବର୍ଷ ହେଲା ସରପଞ୍ଚ ବାଛି ବାଛି ଆସିଛୁ, ବଟ୍ କିଛି ସେମାନେ କରିନାହାନ୍ତି ଆମ ପାଇଁକା। କ'ଣ କରିଛନ୍ତି? କିଛି କରିନାହାନ୍ତି। ବାସ୍ ଆମକୁ ଆଶା, ମିଛ ଆଶା ଇଏ ଦେଖେଇକିନା ଆମ ସହିତ ଆଗକୁ ଆଗକୁ ପିଢ଼ି ପରେ ପିଢ଼ି ରହି ରହି ଆସିଛନ୍ତି। ଆମେ ସେଥିପାଇଁକା କିଛି ଚେଞ୍ଜେସ୍ ଚାହୁଁଛୁ କି ଗୋଟେ କି ନୂଆ ଆସୁ, କି ଆମ ମାନେ ସରପଞ୍ଚରେ ମାନେ କିଛି ନୂଆ ଆସୁ, କିଛି ନୂଆ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ହଁ, ପରିବର୍ତ୍ତନ।
ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ଏକା ନା ଆପଣଙ୍କ ସହିତ ଆଉ କିଛି ଯୁବକ ଏଥିରେ ଅଛନ୍ତି?
ହଁ, ଆମର ମୋ ଭାଇ ଗଣ ସବୁ ଅଛନ୍ତି, ମୋ ସାନ ଭାଇ ଆଉ ବଡ଼ ଭାଇ।
କେତେ ଯୁବକ ଏଥିରେ ସାମିଲ ଅଛନ୍ତି?
ହଁ, ଆମେ ଅଛୁ ତଥାପି 50-30।
ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ପୂର୍ବରୁ ଯିଏ ଥିଲେ, ଆପଣ ଗାଁ ଗଣ୍ଡା କ'ଣ କିଛି ବିକାଶ କଲେନି?
କିଛି ନାହିଁ, କିଛି ନାହିଁ। ସେମିତି ଆଗରୁ 5 ବର୍ଷ ହେଲା ଯେମିତି ପଡ଼ିଛି, ସେମିତି ପଡ଼ି ଆସିଛି। ବାସ୍ ନିଜେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଉଛୁ, ନହେଲେ ଆମକୁ କେହି ସପୋର୍ଟ କରୁନାହାନ୍ତି। ଆମେ ବେକାର ଯିବାକୁ ମାନେ ପାଠ ପଢ଼ିଛନ୍ତି ନା, କେଉଁଠି ଆମକୁ କେହି ଗୋଟେ ରଖେଇ ବି ଦେଉନାହାନ୍ତି। ବାସ୍ ମିଛ ଆଶା ଦେଉଛନ୍ତି କି ଆମେ କରିଦେବୁ, ତମେ ଆସ ଆମ କତିକି, ବାସ୍ ସେତିକି। ଆମେ ଗଲାପରେ ତାକୁ କହୁଛନ୍ତି, ତମେ କିଏ ଆମେ ଜାଣିନୁ ଭାଇ, ଠିଆ ହୁଅ, ୱେଟ୍ କର, କି କହିବେ ଆମେ ଘରେ ନାହୁଁ। ଆମକୁ ଏମିତି ମିଛ ଆଶା ଦେଇକିନା ଆମକୁ ବିଦା କରିଦେଉଛନ୍ତି। ତ ଆମେ ଚେଞ୍ଜେସ୍ ଚାହୁଁଛୁ ଭାଇ।
ଦେଖୁ ଶୁଣୁଥିଲେ ଯେ କି ଆମର ଯିଏ ଯୁବକ ଏଠି ଅଛନ୍ତି, ଯୁବପିଢ଼ି ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। କ'ଣ କହିବେ ଯେ ଆପଣଙ୍କର ଯେଉଁ ମାଆଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି ଏଇ ପଞ୍ଚାୟତରେ ଏବଂ ଯୁବପିଢ଼ି ଆପଣଙ୍କୁ କିଭଳି ସହଯୋଗ କରୁଛନ୍ତି ଆଉ ଆପଣ କ'ଣ କହି ଘର ଘର ବୁଲୁଛନ୍ତି ଆଉ କେଉଁଭଳି ଆସ୍ଥା ଭଜନ କରୁଛନ୍ତି ଲୋକଙ୍କ ପାଖରେ?
ଆଜି ମୁଁ ସାଞ୍ଜାଞ୍ଚ ଗ୍ରାମରେ ଆଜି ମାନେ ପରିଭ୍ରମଣ କରୁଥିଲି, ଆଜି କ୍ୟାମ୍ପେନିଂ କରୁଥିଲି। ତ ଅନେକ ସମସ୍ୟା ରହିଛି। ବହୁତ ଲୋକଙ୍କର ଚାଳ ଘର, ଇନ୍ଦିରା ଆବାସ ଟିମ୍ ମିଳିନି, ନାଳି ନାହିଁ, ରୋଡ଼ ନାହିଁ, କିଛି ନାହିଁ, ଅନେକ ସମସ୍ୟା ରହିଛି। ତେଣୁକରି ମୁଁ ତାଙ୍କ ସମାଧାନ ଦେବାର ପ୍ରତିଶ୍ରୁତି ଦେଇକି ଆସିଛି। ଜିତିବା ହାରିବା ତ ପର କଥା ଅଛି, କିନ୍ତୁ ମୁଁ ହାରିଲେ ମଧ୍ୟ ବି ତାଙ୍କ ପାଇଁ ମୁଁ ଦୌଡ଼ିବି ଏବଂ କାମ କରିକି ମୁଁ ରଖିବି, ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଇଛି। ଆଉ ଏ ପଞ୍ଚାୟତରେ ବହୁତ ଗ୍ୟାସ୍, ପାଖାପାଖି 6000 ଅଧିକା ଗ୍ୟାସ୍ ମଧ୍ୟ ମାଗଣା ବିତରଣ ମୁଁ କରିଛି। ଆଉ ମୋଦିଜୀଙ୍କ ପ୍ରତ୍ୟେକଟି ପ୍ରୋଗ୍ରାମ୍ ମୁଁ ଘରେ ଘରେ ନେଇକି ପହଞ୍ଚାଇଛି ଆଉ ଆଗକୁ ମଧ୍ୟ ପହଞ୍ଚାଉଥିବି ଏବଂ ମୋ ଲଢ଼େଇ ମୁଁ ଜାରି ରଖିବି। ଆଉ ବିପୁଳ ଆକାରରେ ଯୁବପିଢ଼ିଙ୍କର ସମର୍ଥନ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ଘରେ ଘରକୁ ଗଲେ ମାନେ ଖୁସିରେ ମାନେ ଆଦରି ନେଉଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଏବଂ ଲୋକମାନଙ୍କ ଆଖିରୁ ଲୁହ ଝରି ଯାଉଛି। ଯେଉଁ ସମସ୍ୟା ଅଛି, ସେମାନେ କାନ୍ଦିକି ଯେଉଁ ରେଟ୍ରେ ମାନେ ଯେମିତି କହୁଛନ୍ତି, ତାକୁ ଦେଖିଲେ ମୋ ନିଜ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ତେଣୁକରି ସେ ସମସ୍ୟା ଗୁଡ଼ିକ ପ୍ରଥମ ପ୍ରାଥମିକତା ମୁଁ ଦେଇକି ସମାଧାନ କରିବି, ଏହା ପ୍ରତିଶ୍ରୁତି ମୁଁ ଦେଉଛି ଆଜି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ବଡ଼ଜେନା, ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ଭାରତୀୟ ଜନତା ପାର୍ଟି, ଆଉ ନଖରା ପଞ୍ଚାୟତ ପାଇଁକା ପ୍ରଭାରୀ ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଯେ ଆପଣଙ୍କ ଯେଉଁ ଲୀଳାବତୀ ସ୍ୱାଇଁ, ତାଙ୍କ ପାଇଁ ଘର ଘର ବୁଲୁଛନ୍ତି, କେଉଁଭଳି ସ୍ଥିତି ଅଛି ଆଉ କେଉଁଭଳି ଲୋକ ଆପଣଙ୍କୁ ରେସ୍ପଣ୍ଡ କରୁଛନ୍ତି?
ଲୀଳାବତୀ ସ୍ୱାଇଁଙ୍କର ପରିବାର ସର୍ବଦା ବିକାଶ ପାଇଁକା, ନଖରା ପଞ୍ଚାୟତର ବିକାଶ ପାଇଁକା ଚିନ୍ତା କରନ୍ତି। ତାଙ୍କ ପୁଅ ଯିଏକି ପ୍ରକାଶ ସ୍ୱାଇଁ, ଶ୍ରଦ୍ଧେୟ ପ୍ରକାଶ ସ୍ୱାଇଁ, ସିଏ ଘର ଘର ଗ୍ୟାସ୍ ବାଣ୍ଟିଛନ୍ତି। ପ୍ରାୟ 90 ଭାଗ ଘରକୁ ସେ ଗ୍ୟାସ୍ ଯୋଗାଇଛନ୍ତି। କାହାର ପ୍ରଧାନମନ୍ତ୍ରୀ ଆବାସ ହେବ, କାହାର ସ୍ୱଚ୍ଛ ପାଇଖାନା କାହା ଘରେ ହେବ, ଆଉ କାହା ଘରେ ରାସନ ମିଳିନାହିଁ ତାର ଯାଇକି ରାସନ କେନ୍ଦ୍ର ବ୍ୟବସ୍ଥା କରିବା, ଏସବୁ ବ୍ୟବସ୍ଥାଠୁ ଆରମ୍ଭ କରି ସେ ଗାଁର ପାଣି ପାଇପ୍, ଯେଉଁ ପାଣି କୁଣ୍ଡ ସେ ତିଆରି କରିବା ପାଇଁ ସମସ୍ତ ଇଏରେ ସେ ଲାଗନ୍ତି। ଏବଂ ତାଙ୍କର ଏଠି ଗୋଟେ ଭଲ ପତିଆରା ଅଛି। ସେଇ ପତିଆରା ମାଧ୍ୟମରେ ଆମେ ଏଠି ତାଙ୍କୁ ସରପଞ୍ଚ ହିସାବରେ ଜିତେଇବା ପାଇଁକା ଆମେ ଉଦ୍ୟମ କରୁଛୁ ଏବଂ।